ଓଡିଶାରୁ ଯାଇ ୟୁକ୍ରେନ ଅଫିସରଙ୍କୁ ଠକିଲେ। ଅଫିସରକୁ ଠକିବା ପରେ ପୁଣି ଓଡ଼ିଶା ଆସିଲେ। ଏବେ ଓଡ଼ିଶା ପୋଲିସ ହାତରେ ବନ୍ଧା ହେଲେ। ୟୁକ୍ରେନରୁ ଆରମ୍ଭ ହୋଇଥିଲା ଅପରାଧ। ହଁ ଆଜ୍ଞା, ଏହି ଯୁବକ ଜଣକ ଓଡିଶାରୁ ଯାଇ ୟୁକ୍ରେନର ଅଫିସରମାନଙ୍କୁ ଠକି ପୁଣି ଓଡ଼ିଶା ଚାଲି ଆସିଲେ। ୟୁକ୍ରେନ ଅଫିସରମାନଙ୍କୁ ଠକିବା ପରେ ଓଡ଼ିଶାର ଲୋକଙ୍କୁ ଠକୁଥିଲା ଏହି ଯୁବକ ଜଣକ। ହେଲେ 1 କୋଟି ଟଙ୍କା ପାଇଁ ଏବେ ପୋଲିସ ହାତରେ ବନ୍ଧା ହୋଇଛି ଏହି ଯୁବକ ଜଣକ। ବ୍ୟାଙ୍କରୁ 1 କୋଟି ଟଙ୍କା ନେବାକୁ ବସିଥିଲା ଏହି ଅପରାଧୀ। ହେଲେ ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତ ବୁଦ୍ଧି ବଳରେ ଏବେ ପୋଲିସ ହାତରେ ଗିରଫ ହୋଇଛନ୍ତି ଏହି ଅଭିଯୁକ୍ତ ଜଣକ। ସୂଚନା ମୁତାବକ, କଟକ ଜିଲ୍ଲା ସଦର ଥାନାରେ ଅଭିଯୋଗ ହୋଇଥିଲା କି ଏହି ବ୍ୟକ୍ତି ଜଣକ 1 କୋଟି ଟଙ୍କା ଲୋନ୍ ନେବା ପାଇଁ ନକଲି କାଗଜପତ୍ର ବ୍ୟାଙ୍କରେ ଦେଇଛି। ତାପରେ ସଦର ଥାନା ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ନେଇ ତଦନ୍ତ ଆରମ୍ଭ କରିଦେଇଥିଲେ। ତଦନ୍ତ କରୁ କରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି ବ୍ୟକ୍ତି ଜଣକ ଡାକ୍ତର ପରିଚୟ ଦେଇ, ଅର୍ଥାତ୍ ସେ ନିଜେ ଡାକ୍ତର ଥିବା କହି ଆଉ ନକଲି କାଗଜପତ୍ର ଦେଇ ବିଭିନ୍ନ ବ୍ୟାଙ୍କରୁ ସେ ଲୋନ୍ ନେଇଛନ୍ତି। ନେଇଥିବା ଲୋନ୍ ଟଙ୍କା ମଧ୍ୟ ପରିଶୋଧ କରିନାହାନ୍ତି। ଏମିତିକି ଏବେ ଆଉ ଗୋଟିଏ ବ୍ୟାଙ୍କରେ 1 କୋଟି ଟଙ୍କା ଲୋନ୍ ପାଇଁ ଆପ୍ଲାଇ କରିଥିଲା ଏହି ଯୁବକ ଜଣକ। ଏବେ ନକଲି ଡାକ୍ତରକୁ ଗିରଫ କରିଛି ପୋଲିସ।
କେସ୍ର ବିଷୟବସ୍ତୁ ହେଲା ଯେ ଜନୈକ ବ୍ୟକ୍ତି, ଯିଏ ଆମର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ମାନେ 1 ନମ୍ବର ଅଭିଯୁକ୍ତ ଯିଏ, ସିଏ ହେଲେ ଶ୍ରୀଧର ରାଉତ, ଯିଏକି ପାଇକସାହିର ବାସିନ୍ଦା, ସଦର ଥାନା ଏରିଆର। ସିଏ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ବ୍ୟାଙ୍କସରୁ ଗୋଟେ କୋଟି ଟଙ୍କା ଋଣ ପାଇଁ ଆପ୍ଲାଏ କରିଥିଲେ, ଦରଖାସ୍ତ କରିଥିଲେ।
ପୋଲିସ ପକ୍ଷରୁ କୁହାଯାଇଛି କି ଅଭିଯୁକ୍ତ ଶ୍ରୀଧର ରାଉତ ପୂର୍ବରୁ ୟୁକ୍ରେନ ଯାଇଥିଲେ ଡାକ୍ତରୀ ପାଠ ପଢ଼ିବା ପାଇଁ। ହେଲେ ସେଠାରେ ମଧ୍ୟ ନକଲି କାଗଜପତ୍ର ଦେଇ ଏବେ ଓଡ଼ିଶା ଚାଲି ଆସିଛି ଅଭିଯୁକ୍ତ ଶ୍ରୀଧର ରାଉତ। ଓଡ଼ିଶା ଆସିବା ପରେ ବିଭିନ୍ନ ବ୍ୟାଙ୍କରେ 65 ଲକ୍ଷ ଟଙ୍କା ଠକେଇ କରିଥିବା ପୋଲିସ କହିଛି। ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ମଧ୍ୟ 9ଟି ମାମଲା ରହିଛି।
କିଛି କରନ୍ତି ନାହିଁ। ସେ ଗୋଟିଏ ବର୍ଷ ୟୁକ୍ରେନ୍ ଯାଇଥିଲେ ପାଠ ପଢ଼ିବା ପାଇଁ ମେଡ଼ିକାଲ। ସେଠୁ ଗୋଟେ ବର୍ଷ ପାଠ ପଢ଼ିକି ସେଠି ମଧ୍ୟ ଜାଲି କାଗଜପତ୍ର ଦେଇଥିଲେ। ସେଠୁ ତାପରେ ପଳେଇ ଆସିଛନ୍ତି।
ତେବେ ଅଭିଯୁକ୍ତ ଗିରଫ ହେବା ପରେ ଅଭିଯୁକ୍ତ ଜଣକ ଆହୁରି କଣ କଣ କାଣ୍ଡ କରିଛନ୍ତି, ପୋଲିସ ତାହା ଆହୁରି ଯାଞ୍ଚ କରୁଛନ୍ତି। ତେବେ ଅଭିଯୁକ୍ତ ପାଖରୁ ଆଉ କଣ କଣ ତଥ୍ୟ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।